ସୁଜିତ କୁମାରକୁ ଯେଉଁ କାଲି ବିଜୁ ଜନତା ଦଳ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିଲେ, ସିଏ 15 ଦିନ ତଳେ ଗୋଟେ ଦେଖିବେ, 20 ଦିନ ତଳେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ଯେ ମୁଁ ଆଉ ମୋର ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲା ପରେ ଲୋକମାନେ ପ୍ରେସ୍ ବାଲା ପଚାରିଲେ, ଆପଣମାନେ ଗଣମାଧ୍ୟମ ମାନେ ପଚାରିଲେ ଯେ ଆପଣଙ୍କର କ'ଣ ଦଳ ବଦଳ? ନା ନାଇଁ, ମୁଁ ଯାଇଥିଲି ନୂଆପଡ଼ା ରେଳ ଲାଇନ୍ ଯେଉଁ ସଂଯୋଗ ହେବ ତାକୁ ମୁଁ ଧନ୍ୟବାଦ ଦେବାକୁ ଯାଇଥିଲି ଅଶ୍ୱିନୀ ବୈଷ୍ଣବଙ୍କୁ। ସେ ସେଇଠି ଫିକ୍ସିଂ କରିକି ଆସିଥିଲେ ଯେ ମୁଁ ଦଳ ବଦଳ କରିବି ଅଶ୍ୱିନୀ ବୈଷ୍ଣବଙ୍କ ସହିତ। ନାଇଁ, ପଇସା ଦେଇକି ନୁହଁ, ଶୁଣନ୍ତୁ ମୁଁ କହୁଛି, ଇଏ ହେଉଛନ୍ତି ଜଣେ ବ୍ୟବସାୟୀ ଜାତିର ଲୋକ। କିଏ? ଇଏ ହେଉଛନ୍ତି ସୁଜିତ କୁମାର ଅଗ୍ରୱାଲା। କଳାହାଣ୍ଡି, ନିୟମଗିରି, ଜୁନାଗଡ଼ ଏବଂ ଆପଣଙ୍କର ଧର୍ମଗଡ଼ରେ ଯେତେବେଳେ ଥିଲେ ଭିକେ ପାଣ୍ଡିଆନ, କ'ଣ ଥିଲେ ସେଠି? ସବ୍ କଲେକ୍ଟର ଥିଲେ। ସେ ଏରିଆ ମାନଙ୍କରେ ସେଠୁ ଆବିଷ୍କାର କରିଥିଲେ ନିୟମଗିରିରୁ ସୁଜିତ କୁମାରଙ୍କୁ। ସୁଜିତ କୁମାରଙ୍କର NGO ମାଧ୍ୟମରେ ତାକୁ ଆବିଷ୍କାର କରିଥିଲେ। ସୁଜିତ କୁମାରଙ୍କ ଡେପ୍ଥ ଦଳରେ କିଛି ନଥିଲା। ସିଏ ତାଙ୍କୁ ପାଣ୍ଡିଆନ ଆଣିକି ରଖିଥିଲେ ଥାର୍ଡ଼ ଫ୍ଲୋରର ଖବର ଦେବା ପାଇଁ। ସେ ଥାର୍ଡ଼ ଫ୍ଲୋରରେ ପ୍ଲାନିଂ ମେମ୍ବର ହେଇଥିଲେ, ଥାର୍ଡ଼ ଫ୍ଲୋରରେ ହିଁ ବସୁଥିଲେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁକରି ସେତେବେଳରୁ ଏବେ ସେ ଯେଉଁ କାଲି ଅଭିଯୋଗ କରିଛନ୍ତି, ତାଙ୍କୁ ଦଳ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା କଲେ। ବହୁତ ଦଳର ହଜାର ହଜାର କର୍ମୀ ଅଛନ୍ତି, ହଜାର ହଜାର ଲୋକ ଦଳର ପାଇଁ ଲହୁ ଲୁହାଣ ଦେଇଛନ୍ତି, ସେମାନେ ଯାଇପାରିଲେନି ରାଜ୍ୟସଭା, କିନ୍ତୁ ଇଏ ଯାଇଥିଲେ, ଭିକେ ପାଣ୍ଡିଆନ ତାକୁ ପଠେଇଥିଲେ। ଭିକେ ପାଣ୍ଡିଆନ ତାଙ୍କର ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ କେନ୍ଦ୍ରରେ ଏବଂ ରାଜ୍ୟରେ ତାକୁ ସୁଜିତ କୁମାରକୁ ଭିକେ ପାଣ୍ଡିଆନ ହିଁ ପଠେଇଛନ୍ତି। ଇଏ ଯେଉଁ ମନଗଢ଼ା କାହାଣୀ ଯେଉଁ କହୁଛନ୍ତି ସୁଜିତ କୁମାର ପଳେଇଲେ, ଏଇସବୁ କଥା ଯେଉଁ ବୟାନବାଜି ଯେଉଁମାନେ ଦେଉଛନ୍ତି ସେ ସବୁ ମିଥ୍ୟା କଥା। କାହିଁକିନା ସେ କ୍ଷମତା ଅଳନ୍ଦିରେ ଯେ ସର୍ବାଧିକ ବିନା ଦଳର କର୍ମୀମାନଙ୍କୁ ଚାହା କପେ ନ ଦେଇ ଯେ ସର୍ବାଧିକ କ୍ଷମତା ଅଳନ୍ଦିରେ ଯିଏ ଉପଭୋଗ କରୁଥିଲା ସେ ହେଉଛି ସୁଜିତ କୁମାର। କାହିଁକିନା ନବୀନ ପଟ୍ଟନାୟକଙ୍କ ପାଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଥାର୍ଡ଼ ଫ୍ଲୋରରେ ତାଙ୍କୁ ଏକ ଚ୍ୟାମ୍ବର ଦିଆଯାଇଥିଲା। ଅନ୍ୟ କୌଣସି ସାଧାରଣ ବର୍ଗର ଜଣେ କର୍ମୀକି ସେଠାରେ ଦିଆଯାଇଥିଲା କି? ପ୍ଲାନିଂ ମେମ୍ବର କରାଯାଇଥିଲା, ସେଠି ବସା ହେଇଥିଲା। ପାଣ୍ଡିଆନକୁ ଡେଲି ସେ ରିପୋର୍ଟ କରୁଥିଲେ ସେଠିକାର ଖବର ଥାର୍ଡ଼ ଫ୍ଲୋରର। ତେଣୁକରି ପାଣ୍ଡିଆନ ତାଙ୍କୁ ପଠେଇଛନ୍ତି ସେ ବାଲି ବେପାର କରିବା ପାଇଁ, ଖଣି ବେପାର କରିବା ପାଇଁ ଏବଂ ତାଙ୍କର ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ସେ ଗୋଟେ କରିଛନ୍ତି। ଏକ ଆଉ ଦଳ ଯେଉଁମାନେ ଚଲାଉଛନ୍ତି ସେ ଯେଉଁମାନଙ୍କ ନାଁରେ ବବି ଦାସ ନାଁରେ ଅଭିଯୋଗ କରିଛନ୍ତି ଯେ ମୋତେ ଧମକ ଦେଉଥିଲେ। ଧମକ ତମ କ'ଣ ଛୋଟ ପିଲା ତୁମକୁ ଧମକ ଦେଲେ? ସରକାରୀ ନୀତି ନିୟମ ଅଛି, ଧମକ ଦେଲେ ତାର ବାଟ ଅଛି। କାଲି ଗଲା ପରେ ନା ଧମକ ଦେଲେ, ସିଏ 3ଟା ବେଳେ ଇଷ୍ଟ ଯେଉଁ ରେଜିଗ୍ନେସନ୍ ଦେଲେ ଦଳରୁ, 5ଟା ବେଳେ ଦଳ ତାକୁ ବାହାର କରୁଛି। ଦଳ ଯେଉଁମାନେ କାଗଜପତ୍ର ଚଲାଉଛନ୍ତି ସେମାନେ ଜାଣିପାରୁନାହାନ୍ତି କ'ଣ, ସେମାନେ ସବୁ ଜାଣିଛନ୍ତି। ସେଇମାନେ ହିଁ ତାଙ୍କର ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ, ବ୍ୟବସାୟକୁ ଆହୁରି ଅଧିକ ବାଟ ନେବା ପାଇଁ ସେଇ ବାଲି ବେପାର, ଟେଣ୍ଡର ଫିକ୍ସିଂ, କାହିଁକିନା ସେ ଏବେ ସରକାରୀ ଦଳ ରହିଗଲେ, ସରକାରୀ ଦଳ ରହିଗଲା ନା, ଦୁଇଟା ଦଳ ରହିଗଲେ, କେନ୍ଦ୍ର ରହିଲେ, ରାଜ୍ୟ ରହିଲେ। ତାଙ୍କର ବ୍ୟବସାୟକୁ ସମ୍ପୂର୍ଣ୍ଣ ରୂପେ ଭିକେ ପାଣ୍ଡିଆନ ସୁଦୃଢ଼ କରେ ସୁଜିତ କୁମାରକୁ ଭାରତୀୟ ଜନତା ପାର୍ଟି।
ଦଳ ଛାଡ଼ିଲେ ଦଳ ଦୁର୍ବଳ ହେବନି?
ଶୁଣନ୍ତୁ, ଦଳ ତ ଦୁର୍ବଳ ହେଇଯିବ ନିଶ୍ଚିନ୍ତ, କିନ୍ତୁ ସୁଜିତ କୁମାର ଭଳିଆ ବହୁତ ଆସିବେ ଯିବେ। କର୍ମୀମାନଙ୍କୁ ନେଇକି କର୍ମୀମାନେ ଯେତେବେଳେ ଆରମ୍ଭ କରିବେ କଂଗ୍ରେସ, ବିଜେପି, ବିଜେଡ଼ି, CPI, app ଦଳକୁ ଯିବେ, ସେତେବେଳେ ଯାଇ ଦଳ ହେଉଛି ଦୁର୍ବଳ ହେବ। ନେତା କେତେ ଆସିବେ? ନେତା ନବୀନ ପଟ୍ଟନାୟକ ହଜାର ହଜାର ନେତା ତିଆରି କରିଛନ୍ତି, ହଜାର ହଜାର ନେତା ଆସିବେ ଯିବେ, ସେଥିରେ କିଛି।
କ'ଣ କହୁଛନ୍ତି, ପାଣ୍ଡିଆନ ସୁଜିତ କୁମାରଙ୍କୁ ବିଜେଡି ଦଳକୁ ବେପାର ପାଇଁ ବଢ଼ାଇବା ପାଇଁ ଆଣିଥିଲେ କି?
ବିଜେଡ଼ି ଦଳରେ ବେପାର ହୁଏନି।
ତାହେଲେ କ'ଣ ପାଇଁ?
ତାଙ୍କର ନିଜ ବ୍ୟବସାୟ କରିବା ପାଇଁ, ତାଙ୍କ ନିଜର ବ୍ୟବସାୟ ବହୁତ ବାଣିଜ୍ୟ ଯେଉଁ କରିଛନ୍ତି, ସୁଜିତ କୁମାରଙ୍କ ମାଧ୍ୟମରେ ସେ ବ୍ୟବସାୟ ବାଣିଜ୍ୟ କରୁଥିଲେ, ତାକୁ ସୁଦୃଢ଼ କରୁଥିଲେ, ଭିକେ ପାଣ୍ଡିଆନ କରୁଥିଲେ।
ତାହେଲେ ପାଣ୍ଡିଆନ ବିଜେଡି ଦଳରେ ଖାଲି ବେପାର ଆଶା?
ହଁ, ଟୋଟାଲି ସେ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କର, ଓଡ଼ିଶା ଲୋକଙ୍କର ବଳ ବିଜୁ ଜନତା ଦଳ। ଭିକେ ପାଣ୍ଡିଆନ ପାଇଁ ହେଉଛି ଭାରତୀୟ ଯେଉଁ ବିଜୁ ଜନତା ଦଳ ହେଉଛି ବ୍ୟବସାୟୀ ଦଳ ହେଇଯାଇଥିଲା। ସିଏ ତାର ବେପାର ବାଟା କରିବା ପାଇଁ ବିପି, ତେଣୁ ସିଏ ତାଙ୍କର ସୁଜିତ କୁମାର ରଖିଥିଲେ ଗୋଟେ ଏଜେଣ୍ଟ।
ଶୁଣିବାକୁ ମିଳୁଛି ଆଜି ବି ଆଉ ଜଣେ ବିଜେଡିର ଆଗକୁ
ଆଉ ଜଣେ।
ମୁଁ କହିବି, ଯିଏ ପ୍ରେସ୍କୁ ଆସିକି କହିଛନ୍ତି ନିରଞ୍ଜନ ବିଶି, ନିଶ୍ଚିନ୍ତ ସେ ବି ଯିବେ। ଯେଉଁମାନେ ପ୍ରେସ୍ରେ ଆଗୁଆ ଆସିକି କହନ୍ତି, ଏଇ ଦେଖିବେ 25 ଦିନ ତଳେ ଏଇ ସୁଜିତ କୁମାର କହୁଥିଲେ ମୁଁ ଦଳକୁ ଯିବିନି, ବାହାରିବିନି। ଏଇ ନିରଞ୍ଜନ ବିଶି କେଉଁଠି ଜଣେ ଯାଇଛନ୍ତି ରାଜ୍ୟସଭା ବିଜେଡ଼ିରେ, ସେ ବିଜେଡ଼ିରେ କେବେ କାରଣ ନଥିଲେ। ସେ ତାଙ୍କୁ କିଏ ଲିଆସନିଂ କରିକି ଆଣିକି ରାଜ୍ୟସଭା ପଠାଇଥିଲା? ସେଇ ଭିକେ ପାଣ୍ଡିଆନ ପଠାଇଛନ୍ତି। ସେ ଯେଉଁମାନେ ଭିକେ ପାଣ୍ଡିଆନ ଲିଷ୍ଟରେ ଥିଲେ, ବବି ଦାସ ଲିଷ୍ଟରେ, ସେଇମାନେ ଆଗ ଯାଉଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଏବଂ ଦଳର ଯେଉଁମାନେ ଆରମ୍ଭରୁ ଗଠନ ବେଳୁ ଦଳ ଅଛନ୍ତି, ଦେବାଶିଷ ସାନ୍ତରା, ମୁନା ଖାଁ, ସୁଲତା ଦୋ, ଏମାନେ କ'ଣ ଯିବେ? ଏମାନଙ୍କୁ 100 କୋଟି ଟଙ୍କା ଦେଲେ ବି ଏମାନେ ଯିବେ ନାହିଁ। କିନ୍ତୁ ଯେଉଁମାନେ ଅମର ପଟ୍ଟନାୟକ, ସେ ଯେଉଁ ଆପଣ ସୁଜିତ କୁମାର, ଏମାନେ ଲୋକଙ୍କ ସହିତ ନାହାନ୍ତି। ତାଙ୍କର ଗୋଟେ ଫଟୋ ଆପଣ ଦେଖାଇ ପାରିବେନି ଗୋଟେ କର୍ମୀ ପାଖରେ ହାତ ପକାଇକି ଫଟୋ ଉଠାଇବାର। ଏଇ ସୁଜିତ କୁମାର, ଅମର ପଟ୍ଟନାୟକ, ଏଇ ଯେଉଁ ଆପଣଙ୍କର କଥା କହୁଛନ୍ତି ସେ ଯେଉଁ କିଏ ଏବେ ନିରଞ୍ଜନ ବିଶି, ଏମାନେ କୌଣସି ଦଳରେ ନଥିଲେ। ତେଣୁ ଏମାନଙ୍କର ବ୍ୟବସାୟ, ପାଣ୍ଡିଆନ ବ୍ୟବସାୟ ପାଇଁ ସେ ତାର ଆଣି ସୁଦୃଢ଼ କରିଥିଲେ।
ତାହେଲେ ପାଣ୍ଡିଆନ କ'ଣ ଶକୁନିର କିରଦାର ନିଭାଉଥିଲେ କି ବିଜେଡିରେ?
ନିଶ୍ଚିନ୍ତ। ସିଏ ଏବେ ଶୁଣନ୍ତୁ, ଯେଉଁମାନଙ୍କୁ ସିଏ ଆଣିଥିଲେ ସିଏ ଆଗ ଆଗ ଛାଡ଼ି ଯାଉଛନ୍ତି। ସିଏ ଦେଖା ଦେବାଶିଷ ସାନ୍ତରାଙ୍କୁ କାଲି ଦେଖା ପଠାଇଦେବେ, ଆମେ ଜାଣିବୁ। ଦେବାଶିଷ ସାନ୍ତରା ଯେ ଦଳ ଛାଡ଼ିବେ, ଆମେ ଜାଣିବୁ ଯେ ନାଇଁ ପାଣ୍ଡିଆନ ପଠାଉନାହାନ୍ତି।
ତେଣୁକରି ପାଣ୍ଡିଆନ ଏଠି ଗୃହ ଶତ୍ରୁ ହେଇକି ତାର ନବୀନ ନିବାସରେ ରହି ସୁଜିତ କୁମାରକୁ ତାର ଭାରତୀୟ ଜନତା ପାର୍ଟିକି ପଠାଇଛନ୍ତି ଏବଂ ତାଙ୍କ ବ୍ୟବସାୟକୁ ଆହୁରି ସୁଦୃଢ଼ କରିବା ପାଇଁ।